କଥା ଦେଇଥିଲେ ସାଥୀ ହୋଇ ଜୀବନ କାଟିବେ ବୋଲି। ଆଜି ଅଧା ବାଟରେ ଛାଡ଼ିଦେଇ ଆଉ କାହାକୁ ବାହା ହେବାକୁ ବାହାରିଛନ୍ତି। କେତେ ପ୍ରତିଶ୍ରୁତି, କେତେ ସ୍ୱପ୍ନ ଦେଖାଇ ପ୍ରେମ କରିଥିଲେ, ଆଜି ସେ ସବୁ ମିଛ ହୋଇଗଲା। ଏ ସମ୍ପର୍କ ଦିନେ କି ଦୁଇ ଦିନର ନୁହେଁ, ଦୀର୍ଘ 5 ବର୍ଷର ସମ୍ପର୍କ। ପରସ୍ପରକୁ ଆମେ ଭଲ ପାଇଥିଲୁ। ଅନ୍ୟ କାହାକୁ ବାହା ହେବା ପାଇଁ ଏବେ ସେ ବାହାରିଛନ୍ତି। ଏବେ ସ୍ତ୍ରୀର ପରିଚୟ ପାଇବା ପାଇଁ ମୋତେ ସଂଘର୍ଷ କରିବାକୁ ପଡ଼ୁଛି। ମୋତେ ଜୀବନରୁ ମାରିଦେବାକୁ ମଧ୍ୟ ଚାହିଁଥିଲେ, ହେଲେ ସଫଳ ହେଲେନି। ମୁଁ କିଛି ଚାହୁଁନି, ମୋ ସ୍ୱାମୀ ମୋତେ ଆପଣେଇ ନିଅନ୍ତୁ। ଏ କଥା ପ୍ରତାରିତ ହୋଇଥିବା ଏହି ମହିଳାଙ୍କର, ଯିଏ ସ୍ତ୍ରୀର ପରିଚୟ ପାଇବା ପାଇଁ ପ୍ରେମିକ ଦୁଆରେ ଧାରଣା ଦେଇଛନ୍ତି। ଏଭଳି ଏକ ଘଟଣା ନୟାଗଡ଼ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଗୋଳଗାଳା ଗାଁରେ ଦେଖିବାକୁ ମିଳିଛି।
ମୋ ହଜବେଣ୍ଡଙ୍କର ଅଲଗା ଆଡ଼େ ମ୍ୟାରେଜ୍ ହେଉଛି ବୋଲି ମୁଁ ଜାଣିନଥିଲି, ତାଙ୍କ ସାନ ପୁଅର ହେଉଛି ବୋଲି। ମୋତେ କୁହାଗଲା ଯେ ତାଙ୍କ ବଡ଼ ପୁଅର ବାହାଘର ହେଉଛି। ସେଇଥିପାଇଁ ମୁଁ ଶୁଣିଲି। ଯେତେବେଳେ ମୁଁ ଆସିଲି, ଶୁଣିଲା ପରେ, ଆସିଲା ପରେ ମୋ ସାଙ୍ଗରେ ମୁଁ କାହାକୁ ବି କିଛି ବି କହିନି। ମୁଁ ମୋର ହେଇଠି ମୁଁ ମୋର ବସିଥିଲି। ତାଙ୍କ ଗାଁ ଲୋକ ମୋତେ ବହୁତ କିଛି ବ୍ୟବହାର, ଖରାପ କଥା, ଖରାପ ଭାଷା କହିଲେ। ତାଙ୍କ ରିଲେଟେଡ଼୍ ଜଣେ, ସିଏ ବି ମୋ ସାଙ୍ଗରେ ଖରାପ କଥା କହିଲେ, ଯେଉଁଟାକି ମୋ ପାଖରେ ଭିଡ଼ିଓ ବି ଅଛି। କିନ୍ତୁ ତାପରେ ବି ମୁଁ ତାଙ୍କୁ କୌଣସି ମିସବିହେଭ୍ ଦେଖେଇନି। ମୁଁ ତାଙ୍କୁ କହିଲି, ମୁଁ ଆପଣଙ୍କୁ ଚିହ୍ନିନି, ଜାଣିନି, ଆପଣ ଗୁରୁଜନ ହେବେ, ମୋ ସାଙ୍ଗରେ କୌଣସି କଥା ହୁଅନ୍ତୁନି। ମୁଁ ଆପଣଙ୍କ ଘରକୁ ଆସିନି, ମୁଁ ଯେଉଁଠି ଆସିବା କଥା ମୁଁ ସେଇଠି ଆସିଛି। ତାଙ୍କୁ ସେଇ ଜିନିଷ ବି କହିଲି। ମୁଁ କାହାକୁ କୌଣସି ମିସବିହେଭ୍ ଦେଖେଇନି। ଆଜି ଯାଏଁ ବି ମୁଁ କାହାକୁ କିଛି କହିନି। ମୁଁ ମୋ ଜାଗାରେ ମୁଁ ଚୁପଚାପ ବସିଛି। କିନ୍ତୁ ମୋତେ ବର୍ତ୍ତମାନ ଏମାନେ ବହୁତ କଥା, ଖରାପ ଖରାପ କଥା କହୁଛନ୍ତି ଗାଁ ଲୋକ। ଦାବି କୌଣସି ମୋର ଅଧିକାର ଯେଉଁଟା, ସେଇଟା ମୁଁ ଚାହୁଁଛି। ମୋ ସିଏ ଯଦି 5 ବର୍ଷ ମୋତେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରଖିକି ମୋ ସାଙ୍ଗରେ ସବୁ ଜିନିଷ କରିକି ଇଏ କଲା ପରେ ଆଜି ଯାଉଛନ୍ତି ଅନ୍ୟ କାହାକୁ ବାହା, ତାହେଲେ ମୁଁ କ'ଣ କରିବି? ମୋ ସାଙ୍ଗରେ କାହିଁକି ହେଲେ? ମୁଁ ତାଙ୍କୁ କହିଥିଲି ମୋ ଲାଇଫଟାକୁ ବର୍ବାଦ କରିବା ପାଇଁ।
ଗାଁର ଦିବାକର ରଥ ଭୁବନେଶ୍ୱରରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରନ୍ତି। 5 ବର୍ଷ ପୂର୍ବେ ତାଙ୍କର ସେଠାରେ ମୀନାକ୍ଷୀ ବଳ ନାମକ ଏକ ଝିଅ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ବିବାହର ପ୍ରତିଶ୍ରୁତି ଦେଇ ଦୁଇ ଜଣଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ଗଢ଼ି ଉଠିଥିଲା। ଏକ ବର୍ଷ ପୂର୍ବେ ଦିବାକରର ବିବାହ ଖବର ପାଇ ମୀନାକ୍ଷୀ ଆସି ବାହାଘର ବନ୍ଦ କରିଥିଲେ। ଲଭ୍ ସେକ୍ସ ଧୋକା ଅଭିଯୋଗରେ ସଦର ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ଅଭିଯୋଗ ପରେ ପୋଲିସ ଦିବାକରକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ମୀନାକ୍ଷୀଙ୍କ ଘର କଟକ ଅଞ୍ଚଳରେ। ଚଳିତ ମାସ 14 ତାରିଖରେ ମୀନାକ୍ଷୀ ଖବର ପାଇଥିଲେ ଯେ ଦିବାକରର ପୁଣି ବାହାଘର ହେଉଛି ବୋଲି। ସେଇ ଦିନଠାରୁ ସେ ଦୁଆରେ ଅନଶନରେ ବସି ରହିଛନ୍ତି। କିନ୍ତୁ ପରେ ମୀନାକ୍ଷୀ ଜାଣିବାକୁ ପାଇଥିଲେ ଦିବାକରର ବାହାଘର ନ ହୋଇ ସାନ ଭାଇର ବାହାଘର ହୋଇଥିଲା ବୋଲି। କିନ୍ତୁ ଏବେ ସ୍ତ୍ରୀର ପରିଚୟ ପାଇବା ପାଇଁ ସେ ଦୁଆରେ ବସି ରହିଛନ୍ତି। ଏ କଥା ପ୍ରଘଟ ହେବା ପରେ ଆଜି ମହିଳା ସାମାଜିକ କର୍ମୀ ଆସି ବୁଝାବୁଝି କରିଛନ୍ତି। ସଦର ଥାନା ପୋଲିସ ପକ୍ଷରୁ ଏକ ମହିଳା କର୍ମଚାରୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଏ କଥା ଏତେ ଦୂର ଗଲାଣି, ହେଲେ ଦିବାକରଙ୍କ କୌଣସି ଖୋଜ ଖବର ମିଳୁନାହିଁ। ସେ ଏବେ ବି ଫେରାର ଅଛନ୍ତି। ଅନ୍ୟପଟେ ଦିବାକରଙ୍କ ମା ପ୍ରଶ୍ନ କରିଛନ୍ତି, କୋର୍ଟରେ କେସ୍ ଚାଲିଛି, କୋର୍ଟ ଶୁଣାଣି ପରେ ଏ ମହିଳାଙ୍କୁ ନ୍ୟାୟ ମିଳିବ, କିନ୍ତୁ ସେ କାହିଁକି ମୋ ଦୁଆରେ ଏମିତି ବସିକି ମୋତେ ଲୋକହଂସା କରାଉଛନ୍ତି ବୋଲି କହିଛନ୍ତି।
ପୂର୍ବରୁ ଆଜ୍ଞା ସେ କେତେବେଳେ ତାଙ୍କର ଭଲ ପାଇବା ହେଇଥିଲା ମୁଁ କିଛି ଜାଣିନି। ଯେହେତୁ ତାର ବାହାଘର ଠିକ୍ ହେଇଥିଲା, ଇଏ ଆସିକି ଭାଙ୍ଗିଲା। ଝିଅ ଆସିକି ଦୁଆରେ ବସିଲା। ଯେହେତୁ ତା ବାହାଘର ଭାଙ୍ଗିଲା, ଇଏ ତା ନାଁରେ କେସ୍ କଲା। କେସ୍ କରିକି ସିଏ ଜେଲ୍ ଗଲା ମାସେ। ଜେଲ୍ ଆସିବା ପରେ ୟାର ଦେଖା ନାହିଁ କି ପୁଅର ମିଶା ଦେଖା ନାହିଁ। ଯେହେତୁ ମୋ ଦୁଆରେ ସେ ବସିଛି, ମୋ ସ୍ୱାମୀଙ୍କ ନାଁ ତ ସବୁ ସମ୍ପତ୍ତି ବାଡ଼ି ଅଛି, ସେ କାହିଁକି ମୋ ଦୁଆରେ ବସିଛି? ସାନ ପୁଅର ମୋର ବାହାଘର ହେଲା, ବଡ଼ ପୁଅର ବାହାଘର ହେଉନି। ସେ ବାହାଘର, ବଡ଼ ପୁଅର ବାହାଘର ହେଉଛି ବୋଲି ଆସିକି ବସିଛି। ବଡ଼ ପୁଅର ବାହାଘର ହେଉନି, ମୋ ସାନ ପୁଅର ମୁଁ ବାହାଘର କଲି।
ଏ ଝିଅ ବି ମୋ ପାଖକୁ ଯେତେବେଳେ ଆସିଥିଲା, ସେ ଟାଇମ୍ରେ ସେ ତା'ର ସୁସ୍ଥ ଅବସ୍ଥାରେ ନଥିଲା। ମୁଁ ତାକୁ କହିଲି, ଆଗ ସୁସ୍ଥ ହ, ତାପରେ ଆମେ ଯିବା କି କ'ଣ ହେଇଛି ମ୍ୟାଟରଟା ବୁଝିବା। ତାଙ୍କ ସରପଞ୍ଚ ଆସିବେ, ତୋର ସରପଞ୍ଚ ଗାଁର ଆସିବେ, ସଭାପତି ବସିବେ, ଆମେ ଗୋଟେ କ'ଣ ସମାଧାନର ବାଟ କରିବା। ହେଲେ ଏମାନେ ଯେଉଁ ତାଙ୍କର ମାଇଣ୍ଡକୁ କ'ଣ ଆସୁଛି, ମ୍ୟାଟର ଅଲରେଡ଼ି ଇନ୍ କୋର୍ଟ, କୋର୍ଟରେ ମ୍ୟାଟର ଅଛି। ତାପରେ ଯିଏ ଯେଉଁ ଝିଅ ଯେଉଁଠି ବସିଛି, ତାଙ୍କ ମା କହୁଛନ୍ତି, ପୁଅର ମା କହୁଛନ୍ତି ତାଙ୍କ ସ୍ୱାମୀଙ୍କ ନାଁରେ ଘର ଅଛି, ତାଙ୍କର ୟାର କୌଣସି ଅଥରାଇଜେସନ୍ ନାହିଁ କି ତା ବଡ଼ ପୁଅର ଏଠି କୌଣସି ଅଧିକାର ନାହିଁ। ତାମାନେ ଏଇଟା ବି ଠିକ୍ କହୁଛନ୍ତି। ଆଉ ଆମେ କୌଣସି ମତରେ ବି ପୋଲିସ ହୁଅନ୍ତୁ କି ଆମେ ବି ହୁଅନ୍ତୁ ନାରୀ ନେତ୍ରୀମାନେ, ତାଙ୍କ ଘର ସାମ୍ନାରେ ଆମେ ଭାଓଲେନ୍ସ କରିପାରିବୁ ନାହିଁ। ତ ମୁଁ ଏଠି ପଚାରିବାକୁ ଆସିଥିଲି କ'ଣ ହେଇଛି କ'ଣ ନାହିଁ ମ୍ୟାଟରଟା ଜାଣିବାକୁ। ସମସ୍ତଙ୍କୁ ତ ଏଇଆ କହିବି।
ଯଦି ମ୍ୟାଟର କୋର୍ଟରେ ଅଛି, ଯଦି ଆପଣଙ୍କର ମ୍ୟାଟର ଜଜ୍ ଆମର ରାୟ ଶୁଣେଇବେ, ଆପଣ ଧାରଣା ଦିଅନ୍ତୁ ନାହିଁ।
ତେବେ ପ୍ରେମ କରି ଏଭଳି ପ୍ରତାରଣାର ଶିକାର ହୋଇ ଯୁବତୀ ଧାରଣା ଦେଉଥିବା ବେଳେ ଏହାର ସମାଧାନ କେବେ ହେଉଛି ତାହା ସମୟକୁ ଅପେକ୍ଷା। ଦୁଆରେ ବସି ନ୍ୟାୟ ମାଗୁଥିବା ପ୍ରେମିକାକୁ କେବେ ମିଳୁଛି ନ୍ୟାୟ, କୋର୍ଟ ଶୁଣାଣି ପରେ ଜଣାପଡ଼ିବ। ନୟାଗଡ଼ରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।